ମେଷ ରାଶି, Justice card, Death card, reverse ଆସୁଛି ଦ ୟଙ୍ଗ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି, ରେଷ୍ଟଲେସ୍ ରହିବେ, କୌଣସି ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ, ବାଧ୍ୟ ହେବେ କୌଣସି କାମ କରିବା ପାଇଁକି। ଏତେ ନେଗେଟିଭ୍ ଭାବନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି ସାହାଯ୍ୟ, ସହଯୋଗ, ସପୋର୍ଟ ମିଳିଯିବ, କରିଥିବା ପରିଶ୍ରମର ଫଳ ମିଳିବ। ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ଅଛି, ଏଣୁ ପେସେନ୍ସ ରଖନ୍ତୁ। କୌଣସି କାମକୁ କରୁଛନ୍ତି, ଲୋକମାନଙ୍କୁ ନେଇକି ମଧ୍ୟ କରନ୍ତୁ। ଯଦି ବି ନିଜ ଉପରେ ଆତ୍ମବିଶ୍ୱାସ ଅଛି, ଆପଣ ନିଶ୍ଚୟ କରନ୍ତୁ। ଲାଷ୍ଟକୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ, କାମ ଆରମ୍ଭ କରିବାକୁ ଅଛି, ସେକେଣ୍ଡ ହାଫ୍ରେ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ପାଳଙ୍ଗ ଶାଗ କିମ୍ବା କୌଣସି ବି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Swords, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଚିନ୍ତାରେ ପଡ଼ିଯିବେ, ଏ କଲି କ'ଣ, ହେଲା କ'ଣ, ଏଇଭଳି ଆଜି ନିଜକୁ ନିଜେ ହିଁ ଖାଲି କୋଶ୍ଚିନ୍ କରିବେ। କିନ୍ତୁ ଆପଣ ସବୁ ଜିନିଷର ଲିଙ୍କ ଅଛି, ସବୁ କାର୍ଯ୍ୟର କାରଣ ଅଛି। ଏଣୁ ଆପଣ ଯେମିତି କରିଛନ୍ତି ସେମିତି ରେଜଲ୍ଟ ମିଳିବ। ଆଜି ରଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁନି। କିଏ ଯଦି ବାଧ୍ୟ ହେଉଛି କରେଇବା ପାଇଁକି ଆପଣଙ୍କୁ ମଜବୁର ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ତାକୁ ୟୁଟିଲାଇଜ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ସବୁଠୁ ବେଷ୍ଟ ହେଇଥାଏ ଲାଇଫ୍ରେ ଯଦି ଯିଏ ଲୋଭକୁ କଣ୍ଟ୍ରୋଲ କରିଦେଇଥାଏ। ଲୋଭରେ ପଡ଼ିଲେ ଆମେ ରଙ୍ଗ କରିଥାଉ। ଏଣୁ ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। ଏହା ସତ୍ତ୍ୱେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆଜି କିଛି ଗୁଡ୍ ରେଜଲ୍ଟ ମିଳିବ। ଯାହା ବି ଶୁଭ କାର୍ଯ୍ୟ କରିବାକୁ ଥାଏ, ପ୍ରିନ୍ସିପୁଲ କହୁଛି ଶୀଘ୍ର କରିନେବା ଉଚିତ। ଆଜି ଆପଣ ଶୀଘ୍ର କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Five of Cups, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଆପଣ ପ୍ଲାନିଂ ବି କରିଥାନ୍ତି ଆଉ ଏ ବିଷୟରେ କିଛି ବି ଚିନ୍ତା କରିଥାନ୍ତି, କିନ୍ତୁ ଅଧୈର୍ଯ୍ୟ ପାଇଁକି ଆପଣ ଏ ଜିନିଷକୁ ଲସ୍ କରିଦେଇଥାନ୍ତି। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ପ୍ରିନ୍ସିପୁଲ ହିସାବରେ ଫଲୋ କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯେଉଁ ଟେନସନ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ, କିନ୍ତୁ ଏତେ ବି ଟେନସନ୍ ନିଅନ୍ତୁନି। ପେସେନ୍ସ ରଖିଲେ ଲାଷ୍ଟ ମୋମେଣ୍ଟରେ ବା ସେକେଣ୍ଡ ହାଫ୍କୁ ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖର୍ଚ୍ଚ କରିବେ। ଆଜି ଟିକେ ଅସୁସ୍ଥ ହେବ ଦେହ ଆପଣଙ୍କର। ଯଦି ବି କିଛି ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କୌଣସି ଇସ୍ୟୁ ଅଛି, ଇଏ ମଧ୍ୟ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆର ଇସ୍ୟୁ ଓଭର ହେବ। କିଣାକିଣି କରିବେ, କିଛି ବ୍ୟସ୍ତତା ଭିତରେ ସମୟ କାଟିବେ, କିଛି ଜିନିଷ ହଜି ଯାଇପାରେ, ଲସ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣଙ୍କ ଆଜି କିଛି କାଜୁ କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Cups, Four of Pentacles, Six of Cups। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, କିଛି ତ ପ୍ରଫିଟ୍ ମିଳିବ, ଆଶୀର୍ବାଦ ମିଳିବ। ଆଜି ଫୋନ୍ ଦ୍ୱାରା ମଧ୍ୟ ଖୁସି ହେବେ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ନିଜ ଉପରେ ଆଜି ଟିକେ ଫୋକସ୍ କରିବେ। ତା ସହିତ ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଫୋନ୍ ଦ୍ୱାରା ମଧ୍ୟ କିଛି କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆଜି ସୁଇଟେବୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି ଅର୍ଥ ସମ୍ବନ୍ଧିତ କିଛି ଟେନସନ୍ ଥିଲା, ଏ ଟେନସନ୍ ମଧ୍ୟ ଦୂର ହେବ। ଅବଶ୍ୟ ଆପଣ ପାଇଥିବା ଜିନିଷ ଇଭିନିଂ ଆୱାରରେ କିଛି ସେୟାର କରିବାକୁ ବାଧ୍ୟ ହେବେ। ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି, ମାର୍କେଟିଂ ଏଇସବୁ ଯଦି ଅଛି, ସେକେଣ୍ଡ ହାଫ୍ରେ ଆପଣ ଏହାକୁ ସବୁ ପ୍ଲାନିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Hierophant, the Two of Cups, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମକୁ ନେଇକି ବ୍ୟସ୍ତ ରହିବେ। ଏତେ ବି ବ୍ୟସ୍ତ ହୁଅନ୍ତୁନି, କିଛି ପର୍ସନାଲ ଲାଇଫ୍ ଏପଟ ସେପଟ ହେଇଯିବ। ଆପଣ ଆଜି ଯେତେ ଫୋକସ୍ ରହିବେ, ଇଏ ବି ବହୁତ ଭଲ। କିନ୍ତୁ କମିଟମେଣ୍ଟ ଯଦି କରିଛନ୍ତି, କିଛି ଇଭିନିଂ ଆୱାରରେ କାହାକୁ ମିଟ୍ କରିବା ବା ସେକେଣ୍ଡ ହାଫ୍ରେ ଏଇ କାମ ମଧ୍ୟ କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ଆପଣ ଆଜି ମଧ୍ୟ ଖୁବ୍ ସୁନ୍ଦର ଏନ୍ଜୟ କରିବେ। ଦୂର ଜାଗାକୁ ଯାତ୍ରା କରିବାର ଆଜି ଆପଣ କିଛି ଭଲ ରହିବ। ଆପଣ ଏଇ ଦିଗରେ ବି ଷ୍ଟେପ୍ ନେଇପାରନ୍ତି। ଯେଉଁମାନେ ପୁରା ବାହାରକୁ ଯିବାକୁ ଚାହୁଁଛନ୍ତି ଅଫିସିଆଲ ମ୍ୟାଟରକୁ ନେଇକି କିମ୍ବା ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Eight of Swords, Seven of Swords, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜର ଇଚ୍ଛାରେ କରିବାକୁ ଚାହୁଁଛନ୍ତି। ନା କାହାର ପ୍ରେସର, କାହାର ଦୟା, କାହାର ହେଲ୍ପ, ଏମିତି ବି ଆପଣ ବେଳେବେଳେ ସ୍ୱାଭିମାନୀ ଥାନ୍ତି, ଏସବୁ ପସନ୍ଦ କରନ୍ତି ନାହିଁ। ଆଜି ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ସନ୍ତାନ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଦୂର ଜାଗାକୁ ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାମୁକ୍ତ ହେବେ। ଅବଶ୍ୟ ବହୁତ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କର ପିତା କିମ୍ବା ହାୟର ଅଥରିଟି, ପିତୃ ସମାନ ବ୍ୟକ୍ତି, ଏମାନଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ପ୍ଲାନିଂକୁ ଠିକ୍ କରିବା ପାଇଁକି ଆଜି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଭଗବତ ଗୀତା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କିନ୍ତୁ ଆପଣ ଏ ଖର୍ଚ୍ଚ ହେଲେ ମଧ୍ୟ ଆଜି ଖୁସି ରହିବେ, କାରଣ ନିଜ ପାଇଁକି, ନିଜ ଲୋକଙ୍କ ପାଇଁକି ଆପଣ ଆଜି କିଛି କରୁଛନ୍ତି। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆଜି କୌଣସି ଏଇଭଳି କାମ, ଯେଉଁ କାମକୁ ସିକ୍ରେଟିଭଲି କିମ୍ବା ଟ୍ୟାକ୍ସ ଦିଗ କିମ୍ବା କୌଣସି କାମକୁ ଅନ୍ୟମାନଙ୍କୁ କହିବାକୁ ଚାହୁଁନାହାନ୍ତି, ସେଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ କେଉଁ ଲୋକ ବିରକ୍ତ କରିପାରନ୍ତି। ମହିଳାମାନେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇପାରେ। ଆଜି କେହି ଶତ୍ରୁ ସାମ୍ନାକୁ ଆସିବେ, ଆପଣ ଫେସ୍ କରନ୍ତୁ। କୌଣସି ଲୋକଙ୍କର ପ୍ରେସରରେ ନିଜକୁ ସାକ୍ରିଫାଇସ୍ କରନ୍ତୁ ନାହିଁ, ନିଜକୁ ବି ଗୁରୁତ୍ୱ ଦିଅନ୍ତୁ। ଯେତେବେଳେ ଲାଇଫ୍ରେ ନିଜକୁ ଇମ୍ପୋର୍ଟାଣ୍ଟ ଦେବେନି, ଇମ୍ପୋର୍ଟାନ୍ସ ନ ଦେଇକି ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କୁ ଖୁସି ଦେବା, ଅନ୍ୟମାନଙ୍କ ପାଇଁକି ଆପଣ ସବୁ ଟାଇମ୍ ସ୍ପେଣ୍ଡ କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ମିଳିବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପବିତ୍ର ଗଛରେ ଆପଣ ଭଲକରି ଜଳ ଦିଅନ୍ତୁ, କିଛି କେୟାର ନିଅନ୍ତୁ ଗଛର, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Pentacles, Eight of Wands, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ହେବେ, ପରିବାରର ସାହାଯ୍ୟ ସହଯୋଗ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଅଛି, ମିଟିଂ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଇଭିନିଂ ଆୱାର ବେଳକୁ ଆପଣଙ୍କ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିବେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ ସନ୍ଧ୍ୟା ପରେ କୌଣସି ଏଭଳି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କର ପସନ୍ଦ ନୁହେଁ, ଅପସେଟ୍ ହେଇପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଆପଣଙ୍କର ଆଜି କିଛି ନୂଆ ଡିଲ୍ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବିରକ୍ତ ହେବା, ଚିଡ଼ିବା, ଜିଦି ଏସବୁ କରନ୍ତୁ ନାହିଁ। ଲାଇଫ୍ରେ ସବୁବେଳେ ଲଢ଼ା ଯାଇନଥାଏ, କିଛି ବି ପିସ୍ ବି ଦରକାର। ପିସ୍ ପାଇବା ପାଇଁକି ଆପଣ ଲଢ଼ିଥାନ୍ତି ଲାଇଫ୍ରେ, ହେଲେ ବି ଆପଣ ଆଜି କିଛି କମ୍ପ୍ରମାଇଜ୍ରେ ରୁହନ୍ତୁ, ଆପଣଙ୍କର ବେନିଫିଟ୍ ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ତୁଳସୀ ଚନ୍ଦନ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ୱେଷ୍ଟ ହେଇପାରେ, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିଛି ବି ହେଇପାରେ। କିନ୍ତୁ ଏସବୁକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ହେବେ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଯେଉଁଥିପାଇଁ କି ଲଢ଼ିଛନ୍ତି, ଯେଉଁଥିପାଇଁ ସାକ୍ରିଫାଇସ୍ କରିଛନ୍ତି, ଯେଉଁଥିପାଇଁ କି ଲସ୍ ବି କରିଛନ୍ତି, ତାର ରିଟର୍ଣ୍ଣ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ମିଳିଯିବ।
ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁକୁ ଆଜି ଜୟ କରିବେ। କିଛି ବିଶେଷ ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଇସ୍ୟୁକୁ ଛାଡ଼ିକି ଆପଣ ବାହାରନ୍ତୁ ନାହିଁ, ସାମ୍ନା କରନ୍ତୁ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ ଆଉ ଜିତିବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ହେଲ୍ଥର ପ୍ରୋବ୍ଲେମ୍, ମେଡ଼ିକାଲ ରିଲେଟେଡ଼ ଯଦି କାମ ଅଛି, ଏଥିରେ ଆପଣ ସିରିୟସ୍ ରୁହନ୍ତୁ। କାମକୁ ଛାଡ଼ିକି ଭାଗନ୍ତୁ ନାହିଁ, କାମକୁ ସାମ୍ନା କରନ୍ତୁ। ଆପଣ କେୟାରଫୁଲ୍ ରହିଲେ ଆପଣଙ୍କୁ ଲାଷ୍ଟ ମୁମେଣ୍ଟରେ ଯେଉଁଥିପାଇଁ କି ଆପଣ ସବୁ ଏତେ ପ୍ରାଇସ୍ ଦେଇଛନ୍ତି ତାର ମୂଲ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗଙ୍ଗା ଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Chariot card, King of Wands, Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ସିରିୟସ୍ ଜିନିଷକୁ ଆପଣ ଆଜି ଆକ୍ସେପ୍ଟ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କୁ ଆଜି କିଛି ଖୁସି ମିଳିବ, ବାଲାନ୍ସ ହେବ ଲାଇଫ୍ରେ। କିଛି ହଜି ଯାଇଥିଲା ବି ନଷ୍ଟ ହେଇଥିଲା, ଏ ଜିନିଷ ଆପଣଙ୍କୁ ଆଜି ପୁଣି ମିଳିଯିବ, କିନ୍ତୁ ଆପଣ ତାକୁ ଠିକ୍ ଭାବରେ ସମ୍ଭାଳନ୍ତୁ। କୌଣସି ଖୁସିକୁ ଅନ୍ୟକୁ ଆଜି ସାକ୍ରିଫାଇସ୍ କରିବେ, ଏପଟ ସେପଟ ହେବେ। ଅଫିସ୍ ମ୍ୟାଟର୍ ଅବଶ୍ୟ ଭଲ ରହିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଇଭିନିଂ ଆୱାରରେ ଆପଣ ଆଜି କିଛି ପ୍ରେସର ରହିବ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ହଠାତ୍ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ସମ୍ବନ୍ଧିତ କିଛି ନେଗେଟିଭ୍ ଏତେ ଭାବନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ। ମାଆଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି ବିଶେଷ ଦିଗରେ ଆପଣଙ୍କୁ ଆଜି କେହି ଏଭଳି କିଛି କଥାବାର୍ତ୍ତା କରିବ, ଯେଉଁ କଥାକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ଏଇ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମ ଏଇ ମନ୍ତ୍ରକୁ କିଛି ସମୟ ଜପ କରନ୍ତୁ। କୁମ୍ଭ ରାଶି, King of Wands, the Temperance, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ସାନ୍ତ୍ୱନା ମିଳିଯିବ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଏକ ପରିଶ୍ରମର ଫଳ ମିଳିଯିବ। ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଟାକୁ ପରଫେକ୍ଟ ଜିନିଷରୁ ଠିକ୍ ମିଳେ। ଯେତେବେଳେ ଫଳ ମ୍ୟାଚିଓର ହୁଏ ବା ପରିପକ୍ୱ ହୁଏ, ସେତେବେଳେ ତାର ଟେଷ୍ଟ ଅଲଗା ଥାଏ। ଆପଣ ଅପେକ୍ଷା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଏକ ଦାୟିତ୍ୱ ଆପଣଙ୍କୁ ମଧ୍ୟ ମିଳିଯିବ। ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ କିଛି ଶସ୍ୟ ଜାତୀୟ ଦ୍ରବ୍ୟ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Swords, Two of Swords, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ନ୍ୟୁଜ୍ ପାଇବେ, ବିଭିନ୍ନ ପ୍ରକାର ନ୍ୟୁଜ୍ ମିଳିଯିବ। ଏକ ନୂଆ କାମ ଷ୍ଟେପ୍ ନେବେ। ନୂଆ କାମକୁ ନେଇକି ଆଜି ଆପଣ ଯାତ୍ରା ବି କରିବେ। ମାଇଣ୍ଡ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। କୌଣସି ଏକ ପରିବର୍ତ୍ତନ ଅନୁଭବ କରିବେ, କିନ୍ତୁ ପରିବର୍ତ୍ତନ ଆପଣଙ୍କ ପାଇଁ କ୍ଷଣସ୍ଥାୟୀ ହୁଏ। ଆକ୍ଚୁଆଲି ପରିବର୍ତ୍ତନ ହେଇଥାଏ ଲାଇଫରେ, କ୍ୟାରିୟରରେ, ନିଜର ଡେଷ୍ଟିନିରେ, ଯେତେବେଳେ ଭିତରୁ ଚେଞ୍ଜ ହେଇଥାଏ। ବାହାରେ ସବୁ ଦ୍ରବ୍ୟ ଯାହା ଯେମିତି ସେମିତି ଥାଏ, ଖାଲି ଏପଟ ନଷ୍ଟ ହୁଏ କି ଆରମ୍ଭ ହୁଏ, ଶେଷ ହୁଏ, କିନ୍ତୁ ଭିତରର ଯେଉଁମାନଙ୍କର ପରିବର୍ତ୍ତନ ହେଇଥାଏ, ସେଇଟା ହେଉଛି ଆକ୍ଚୁଆଲ ପରିବର୍ତ୍ତନ। ଆପଣ ଏଇ ପରିବର୍ତ୍ତନ ଆଜି କିଛି ଅନୁଭବ କରିବେ। ତା ସତ୍ତ୍ୱେ ଆପଣଙ୍କୁ ଆକୁ ଷ୍ଟ୍ରଙ୍ଗ ଭାବରେ ଗ୍ରହଣ କରିବାକୁ ପଡ଼ିବ। ଯଦି ଆପଣ ଆଜି କିଛି ଖୁସି ଅନୁଭବ କରିବେ, କିଛି ବେଟର ରେଜଲ୍ଟ ଆପଣଙ୍କୁ ମିଳିଯିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। କ୍ୟାରିୟରକୁ ନେଇକି କିଛି ଚିନ୍ତା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ପବିତ୍ର ଗଛର ଉପରେ ଆଜି ଜଳ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।